ଦୀର୍ଘ ଦିନ ହେବ ଉତିକଣ ଭେଡ଼ାରେ ବିଶେଷ କରି ଆମର ଖଣତା, ସଂସାରଫଳ, ଚନ୍ଦନନଗର, ଔପଦା ଏଇସବୁ ଗ୍ରାମ ପଞ୍ଚାୟତ ଅଞ୍ଚଳ ପରିସର ଭିତରେ ୱାଟର ଲଗିଂ ଆମର ଗୋଟେ ବଡ଼ ସମସ୍ୟା ଥିଲା। ଖରାଦିନେ ପାଣିର ଅଭାବ, ବର୍ଷା ଦିନେ ପାଣି ୱାଟର ଲଗିଂ ହେବା, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଡ୍ରେନେଜ୍ ଡିଭିଜନ ଜରିଆରେ ଗୋଟେ 4 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ ହେଇଛି ଏବଂ ସେ କାମ ଆଜିଠୁ ଶିଳାନ୍ୟାସ ହେଲା, ସେ କାମ ଆରମ୍ଭ ହେବ। ଏଇ ଯେଉଁ ପଞ୍ଚାୟତ ଔପଦା, ସଂସାରଫଳ, ଖଣତା, ଚନ୍ଦନନଗର ପଞ୍ଚାୟତ ପରିସର ଭିତରେ ଥିବା ଚାଷ ଜମି ଗୁଡ଼ିକ ସେ କେନାଲର ପୁନରୁଦ୍ଧାର ହେବ ଏବଂ ଏ ହଂସୁଆ ନଈ ସହିତ ତାର କନେକ୍ଟିଭିଟି ରହିବ। ତେଣୁ ଏଠି ପାଣି ଜଳ ନିଷ୍କାସନ ହେବ ଏବଂ ଜଳସେଚନ ଇଏ ସୁବିଧା ମଧ୍ୟ ଲୋକମାନେ ପାଇପାରିବେ। ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଇଏ ଚାରୋଟି ପଞ୍ଚାୟତର ଚାଷୀମାନେ ଆ ଦ୍ୱାରା ଉପକୃତ ହେବେ।
ଏଇଟା ହେଉଛି ଡ୍ରେନେଜର 4 କୋଟିରୁ ଉର୍ଦ୍ଧ୍ୱ। ଇଏ ହେଉଛି କୃଷକମାନଙ୍କର ଉପଯୋଗୀର ଏକଦମ ସାଧାରଣ ମୌଳିକ ଯେଉଁ ଚାଷ ପାଇଁ ଅସୁବିଧାରେ ହେଉଥିଲା ଜଳସେଚନ, ତାହା ତିନି ଗୋଟି ଚାରି ଗୋଟି ପଞ୍ଚାୟତର ଚନ୍ଦନଗର, ସଂସାରପଳ, ଔପଦା, ଖଣତା ଏମାନଙ୍କର ଚାଷ ପାଇଁ ଯେଉଁ ପାଣିର ଅଭାବ ହେଉଥିଲା, ଏଇଟା ନିଶ୍ଚିନ୍ତ ସଙ୍କଟରୁ ଦୂର ହେବ।